ବୀରମିତ୍ରପୁରରେ ପ୍ରଧାନମନ୍ତ୍ରୀଙ୍କ ଚ୍ୟାଲେଞ୍ଜକୁ କଡ଼ା ଜବାବ ଦେଇଛନ୍ତି ପାଣ୍ଡିଆନ। କୁଆଁରମୁଣ୍ଡା ସଭାକୁ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ସମ୍ବୋଧନ କରି ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେବା ସହ ଜବାବ ମାଗିଛନ୍ତି। ଚୌକି ପାଇଁ କାମ କରୁଥିବା ଲୋକ ହିସାବ ଦିଅନ୍ତିନି। ଆପଣଙ୍କ ସେବା 24 ବର୍ଷ ହେଲା କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ନବୀନ ପଟ୍ଟନାୟକ କାମର ହିସାବ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଆଦିବାସୀଙ୍କ ପାଇଁ କିଛି କରନ୍ତିନି। ନବୀନ ସରକାର ଲୋକମାନଙ୍କର ସରକାର। ମୁଖ୍ୟମନ୍ତ୍ରୀଙ୍କ କାମକୁ ଅନୁସରଣ କରନ୍ତି ଅନ୍ୟ ରାଜ୍ୟ। ଭାରତ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାମକୁ ଅନୁସରଣ କରନ୍ତି। ଅନ୍ୟମାନଙ୍କ ଭଳି ପ୍ରତିଶ୍ରୁତି ଦେଇ ଭୁଲି ଯାଆନ୍ତିନି ନବୀନ ବୋଲି କହିଛନ୍ତି ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ସବୁ 30 ଜିଲ୍ଲା ପରିଷଦ ଜିତିଲା ବିଜେଡି। ଗୋଟିଏ ବି ଜିଲ୍ଲା ପରିଷଦ ଜିତି ପାରିଲାନି ବିଜେପି। ଏଥିପାଇଁ ବାରମ୍ବାର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବାକୁ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି। 24 ବର୍ଷ ଧରି ଲୋକଙ୍କ ହୃଦୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ନେତୃତ୍ୱରେ ବହୁ କ୍ଷେତ୍ରରେ ଓଡ଼ିଶା ନମ୍ବର 1 ହୋଇଛି। ଓଡ଼ିଶା କଥା ଛାଡ଼ନ୍ତୁ, ଭାରତକୁ ନମ୍ବର 1 କରନ୍ତୁ ପ୍ରଧାନମନ୍ତ୍ରୀ ବୋଲି ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। କହିଛନ୍ତି, ଯେତେ ଭାଷଣ ଦେଲେ ବି ଲୋକଙ୍କ ହୃଦୟରୁ ନବୀନଙ୍କୁ ଦୂରେଇ ପାରିବେନି। ଗରିବୀ ହଟାଇବାରେ କାମ କରିଛନ୍ତି। ମହିଳାଙ୍କୁ ସଶକ୍ତ କରିବାରେ ନବୀନ ନମ୍ବର 1 ବୋଲି କହିଛନ୍ତି ପାଣ୍ଡିଆନ। ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍ ଘୋଷଣା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ନମ୍ବର 1 ହୋଇଛି ଓଡ଼ିଶା। ବିଏସ୍କେୱାଇ ସହ ଆୟୁଷ୍ମାନ ଭାରତର ତୁଳନା କରି କହିଛନ୍ତି, ବିଏସ୍କେୱାଇରେ ପ୍ରତି ମାସରେ ଓଡ଼ିଶା ଖର୍ଚ୍ଚ କରୁଛି 300 କୋଟି। ଓଡ଼ିଶାବାସୀଙ୍କୁ ହଇରାଣ ହେବାକୁ ଦେବେନି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ ନିର୍ଭର କଲେ କାମ ହେବନି, ସେଥିପାଇଁ ପ୍ରତି ପଞ୍ଚାୟତରେ ଖୋଲିଛନ୍ତି ଆମ ବ୍ୟାଙ୍କ। 10 ବର୍ଷରେ କାହିଁକି ଉପକୂଳ ହାଇୱେ ହୋଇପାରିଲା ନାହିଁ? କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ବାରମ୍ବାର ଅନୁରୋଧ କରି ଥକିଗଲୁ। ରୟାଲ୍ଟି ବୃଦ୍ଧି ପାଇଥିଲେ 5 ଲକ୍ଷ କୋଟି ଅଧିକ ପାଇଥାନ୍ତା ଓଡ଼ିଶା। ଗ୍ରୀନସେସ୍ରେ 80 କୋଟି ଓଡ଼ିଶାରୁ ନେଇଛନ୍ତି। ସମ୍ବଲପୁର କଟକ ରାସ୍ତା ସାରା ଦେଶରେ ସବୁଠୁ ଖରାପ। 2 କୋଟି ଚାକିରି ପ୍ରତିଶ୍ରୁତି କୁଆଡ଼େ ଗଲା? ଚାଷୀଙ୍କୁ ଏମ୍ଏସ୍ପି ଦୁଇଗୁଣା କରିବା କଥା କୁଆଡ଼େ ଗଲା? ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଲ ଗ୍ୟାସ୍ ଦର ବୃଦ୍ଧି ନ କରିବାକୁ ଗ୍ୟାରେଣ୍ଟି ଦିଅନ୍ତୁ। 4ଟି ଗ୍ୟାରେଣ୍ଟି ଦିଅନ୍ତୁ, 400 ଆସନ ଜିତନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ। ଗୁଜୁରାଟକୁ ନମ୍ବର 1 କରିପାରିଲେ କି? ବିଜେପି କନ୍ଧମାଳରେ ଦଙ୍ଗା କଲା। ମୁଖ୍ୟମନ୍ତ୍ରୀଙ୍କ ପାଇଁ କନ୍ଧମାଳରେ ଆଜି ଶାନ୍ତି ଆଣିଛି ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ନେତାମାନ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷରେ ଲୋକଙ୍କର ହୃଦୟରେ ଅଛନ୍ତି, ସେଇଥିଲାଗି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏଟାକୁ ଆପଣ କେତେ ଭାଷଣ ଦେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ପାଖରୁ ଦୂର କରିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଇନକମକୁ ଦୁଇ ଗୁଣ କରିଛନ୍ତି, ଗରିବ ହଟିବାରେ ସାରା ଭାରତ ବର୍ଷରେ ସୁନାମ ଆଣୁଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ସାରା ଦୁନିଆରେ ଏକ ନମ୍ବର କରିଛନ୍ତି ଓଡ଼ିଶାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। କୋଉ ଦଳ ଅଛି ବିଜେପି କହିପାରିବେ ଆପଣ 33% ରିଜର୍ଭେସନ ଦେଇଛନ୍ତି ମା ମାନଙ୍କୁ ଲୋକସଭାରେ ଲଢ଼ିବା ପାଇଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 33% ରିଜର୍ଭେସନ। 2019ରେ ବି ଦେଲେ, 2026ରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମିଶନ ଶକ୍ତି ମାମା ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାକୁ ସଶକ୍ତ କରୁଛନ୍ତି, 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଆଉ ଗତକାଲି ଆନାଉନ୍ସ କରିଛନ୍ତି ଆପଣମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ।